ଟେରର କ୍ୟାବିନେଟ୍ ଗଠନ ପରେ ଆଫଗାନିସ୍ତାନ ସ୍ଥିତି ସଙ୍ଗୀନ। ନୀତି ନିୟମ ବଦଳାଇବା ସହ ମହିଳାମାନଙ୍କ ଉପରେ ଅନେକଗୁଡ଼ିଏ ପ୍ରତିବନ୍ଧକ ଲଗାଇଛି ତାଲିବାନ। ବିକ୍ଷୋଭ ପ୍ରତିବାଦ କରୁଥିବା ମହିଳା ଓ ସାମ୍ବାଦିକଙ୍କ ଉପରେ ରାଗ ସୁଝାଉଛନ୍ତି ଆତଙ୍କୀ। ଆନ୍ଦୋଳନରତ ମହିଳା ଓ ସାମ୍ବାଦିକଙ୍କୁ ଠେଙ୍ଗା, ବନ୍ଧୁକରେ ପିଟୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରିକି ତାଲିବାନଙ୍କ ମାଡ଼ରେ ଲହୁଲୁହାଣ ହୋଇଥିବା ସାମ୍ବାଦିକଙ୍କ ଫଟୋ ମଧ୍ୟ ଚାରିଆଡ଼େ ଘୁରି ବୁଲୁଛି। ଆତଙ୍କବାଦୀଙ୍କ ଏଭଳି ବର୍ବର କାଣ୍ଡ ତାଲିବାନର ଅସଲ ମୁଖାକୁ ପଦାରେ ପକାଇଛି। ସରକାରରେ ଆସୁ ଆସୁ ତାଲିବାନ ଆରମ୍ଭ କରିଛି ଅନ୍ଧାରୀ ଶାସନ। ଆଫଗାନବାସୀଙ୍କ ସ୍ୱର ଦବାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସାରା ଦେଶରେ ବ୍ୟାନ୍ ହୋଇଛି ବିକ୍ଷୋଭ ପ୍ରତିବାଦ। ଆତଙ୍କବାଦୀଙ୍କୁ ନେଇ ଗଠିତ ସରକାର ପକ୍ଷରୁ ଏନେଇ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଯଦି ବି କେହି ଆନ୍ଦୋଳନ କରିବେ, ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ସେହିପରି ମହିଳା କ୍ରୀଡ଼ାବିତ୍ଙ୍କ ପାଇଁ କଠୋର ନିୟମ ଜାରି କରିଛି ତାଲିବାନ। ଆଫଗାନିସ୍ତାନର ମହିଳାମାନେ କୌଣସି କ୍ରୀଡ଼ାରେ ସାମିଲ ହୋଇପାରିବେ ନାହିଁ। ସେପଟେ ତାଲିବାନକୁ ଅହେତୁକ ଅନୁକମ୍ପା ଦେଇ ଖାଇଛି ଚୀନ। କ୍ୟାବିନେଟ୍ ଗଠନ ହେବା ମାତ୍ରେ ଆଫଗାନିସ୍ତାନକୁ 31 ନିୟୁତ ଡଲାର ସହାୟତା ଘୋଷଣା କରିଛି। ଅରାଜକତା ଏବଂ ଦୁସ୍ଥିତିରେ ଆଫଗାନିସ୍ତାନକୁ ସହାୟତା ଜରୁରୀ ବୋଲି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଅନ୍ୟପଟେ ତାଲିବାନ ମନ୍ତ୍ରିମଣ୍ଡଳରେ ଅଣ ତାଲିବାନ ସଦସ୍ୟ ସ୍ଥାନ ପାଇନଥିବା ବେଳେ ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ବ୍ୟକ୍ତିଙ୍କୁ ସ୍ଥାନିତ କରାଯିବାକୁ ନେଇ ତାଲିବାନକୁ ସମାଲୋଚନା କରିଛି ବିଶ୍ୱ ସମୁଦାୟ। Bureau report, Nandighosh TV.